ନମସ୍କାର। ଆଜି ଜୁନ ମାସ 18 ତାରିଖ ଶନିବାର। ଆଜିର ମୁଖ୍ୟ ଖବର। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାଠାରେ କିସ୍ ପକ୍ଷରୁ ପ୍ରତିଷ୍ଠିତ ଏକ ସ୍କୁଲ ଉଦ୍ଘାଟନ କରିଛନ୍ତି। ଏହି ବିଦ୍ୟାଳୟରେ 1200 ଜନଜାତି ପିଲା ବିନା ମୂଲ୍ୟରେ ପାଠ ପଢ଼ିବାର ସୁଯୋଗ ପାଇବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲି ଶିକ୍ଷାର ଉନ୍ନତି ପାଇଁ, ବିଶେଷ କରି ଜନଜାତି ପିଲାଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ କିସ୍ର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କଳାହାଣ୍ଡି ଏବେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢୁଛି। ଜିଲ୍ଲାରେ ବିଶ୍ୱବିଦ୍ୟାଳୟ, ସରକାରୀ ଇଞ୍ଜିନିୟରିଂ କଲେଜ ଆଦି ଜିଲ୍ଲା ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। ନମ୍ବର 2, ଜୟପୁର ନବରଙ୍ଗପୁର ମାଲକାନଗିରି ରେଳପଥ କାମ 5 ବର୍ଷ ମଧ୍ୟରେ ସାରିବା ଲକ୍ଷ୍ୟ, ଡିଆର୍ଏମ୍। ଆସନ୍ତା 5 ବର୍ଷ ମଧ୍ୟରେ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳପଥ ନିର୍ମାଣ କାମ ସାରିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ଦିନିକିଆ ଗସ୍ତରେ ଆଜି ପୂର୍ବତଟ ରେଳପଥର ଡିଆର୍ଏମ୍ ଅନୁପ କୁମାର ଶତପଥୀ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ତିନି ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜମି ଅଧିଗ୍ରହଣ ପାଇଁ ବିଭିନ୍ନ ପ୍ରକ୍ରିୟା ଜାରି ରହିଛି। ଜମି ଅଧିଗ୍ରହଣ ପ୍ରକ୍ରିୟାରେ କିଛି ବାଧକ ରହିଛି ନା ନାହିଁ, କିଛି ସ୍ଥାନରେ ଦୁଇଟି ଯାକ ଲାଇନକୁ ସ୍ଥାନ ପରିବର୍ତ୍ତନ କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିବାରୁ ସେ ସମ୍ପର୍କରେ ବି ସେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ନମ୍ବର 3, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଇଏମ୍ଟି 5G spectrum ନିଲାମ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ନିଲାମ ଜରିଆରେ ସର୍ବୋଚ୍ଚ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଥିବା ସଂସ୍ଥା ବିଡରଙ୍କୁ 5G ସେବା ଦେଶରେ ପ୍ରଦାନ କରିବାର ଅଧିକାର ମିଳିବ। ଜନସାଧାରଣ ଓ ଉଦ୍ୟୋଗ ସମୂହ ଏହି ସେବା ପାଇପାରିବେ। ତେବେ ସାରା ଭାରତରେ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ କିଛି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦୂରସଞ୍ଚାର ବିଭାଗ ଅନୁଯାୟୀ ପ୍ରଥମେ 13ଟି ସହରରେ 5G ସେବା ଆରମ୍ଭ ହେବାକୁ ଯାଉଛି। ହେଲେ ଏହି 13ଟି ସହରରେ ଓଡ଼ିଶାର ସ୍ଥାନ ନାହିଁ। ଯେଉଁ 13ଟି ସହରକୁ ପ୍ରଥମେ 5G ସେବା ଯୋଗାଇ ଦିଆଯିବ, ସେଥିରେ ଅଛନ୍ତି ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁଣେ ଏବଂ ଗାନ୍ଧୀନଗର। ନମ୍ବର 4, ଆସନ୍ତା ଜୁନ 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ 44ତମ ଚେସ୍ ଅଲିମ୍ପିଆଡ ପାଇଁ ଐତିହାସିକ ମଶାଲ ଦୌଡ଼ ଶୁଭାରମ୍ଭ କରିବେ। ଆନ୍ତର୍ଜାତିକ ଚେସ୍ ସଂଘ ଫିଡେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଅଲିମ୍ପିକ ପରମ୍ପରାର ଅଂଶ ଭାବେ ଚେସ୍ ଅଲିମ୍ପିଆଡ ମଶାଲ ଦୌଡ଼ ଆରମ୍ଭ କରିଛନ୍ତି। ପ୍ରଥମ ଦେଶ ଭାବରେ ଭାରତ ଚେସ୍ ଅଲିମ୍ପିଆଡ ମଶାଲ ଦୌଡ଼ ଆୟୋଜନ କରୁଛି। ଭାରତର ଚେସ୍ ପରମ୍ପରାକୁ ଆଗେଇ ନେବା ପାଇଁ ଚେସ୍ ଅଲିମ୍ପିଆଡ ମଶାଲ ଦୌଡ଼ ସଦାବେଳେ ଭାରତ ହିଁ ଆରମ୍ଭ ହେବ ଓ ବିଭିନ୍ନ ମହାଦେଶ ଭ୍ରମଣ କରି ଆୟୋଜକ ଦେଶରେ ପହଞ୍ଚିବ। ନମ୍ବର 5, କେନ୍ଦ୍ର ସରକାର ଅଗ୍ନିପଥ ସ୍କିମ୍ ଘୋଷଣା କରିବା ପରଠାରୁ ଦେଶରେ ହିଂସା ଜାରି ରହିଛି। ସିକିନ୍ଦ୍ରାବାଦରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 200 ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏହା ମଧ୍ୟରେ ସରକାର ଅଗ୍ନିପଥ ସ୍କିମ୍ରେ ପୂର୍ବରୁ ଥିବା ବୟସ ସୀମାକୁ ବଢ଼ାଇ 23 ବର୍ଷ କରିଛନ୍ତି। ପୂର୍ବରୁ ବୟସ ସୀମା କେବଳ 17ରୁ 21 ବର୍ଷ ଥିଲା। ତେବେ ବୟସ ସୀମା ବଢ଼ାଇବା ସହ ଆସନ୍ତା 2 ଦିନ ମଧ୍ୟରେ ଏଥିପାଇଁ ଏକ ବିଜ୍ଞପ୍ତି ଜାରି ହେବ ବୋଲି କହିଥିଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ତାଙ୍କର ଏଭଳି ବୟାନ ପରେ ଏବେ ଭାରତୀୟ ବାୟୁସେନା ଏକ ବଡ଼ ଘୋଷଣା କରିଛି। ଅଗ୍ନିପଥ ସ୍କିମ୍ ଜରିଆରେ ଭାରତୀୟ ବାୟୁସେନା ପ୍ରଥମେ ଅଗ୍ନିବୀରମାନଙ୍କୁ ବାଛିବା ପ୍ରକ୍ରିୟା ଆରମ୍ଭ କରିବ। ଜୁନ୍ 24ରୁ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଏୟାର ଚିଫ୍ ମାର୍ଶାଲ VR Choudhury ସୂଚନା ଦେଇଛନ୍ତି। ନମ୍ବର 6, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି ସମସ୍ତ ସମ୍ଭାବ୍ୟ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତ ରହିବାକୁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମର ନୀତି ହେଉଛି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତିକୁ ଅନୁସରଣ କରି ଓଡ଼ିଶା ଭଳି ଗୋଟିଏ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ଆମେ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରି ଏ କ୍ଷେତ୍ରରେ ଏକ ଆଗୁଆ ରାଜ୍ୟ ହୋଇପାରିଛୁ। ମୁଖ୍ୟମନ୍ତ୍ରୀ ପୁଣି କହିଥିଲେ ଯେ ପ୍ରତ୍ୟେକ ବର୍ଷର ଜୁନରୁ ଅକ୍ଟୋବର ମାସ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସେ। ତେଣୁ ଏହି ସମୟ ଭିତରେ ବାତ୍ୟା ଓ ବନ୍ୟା ଏକ ସମୟରେ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏ ବାବଦରେ ଆମର ପ୍ରସ୍ତୁତିକୁ ସୁଦୃଢ଼ କରିବାରେ ଆବଶ୍ୟକ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 7, ନକଲି ଔଷଧ ଉପରେ ଲାଗିବ କଟକଣା। ଏଣିକି କ୍ୟୁଆର୍ କୋଡରେ ମେଡିସିନ ପ୍ରମାଣ ଯାଞ୍ଚ ହେବ ସହଜ। ନକଲି ଔଷଧ କାରବାର ଆଗକୁ କଷ୍ଟକର ହେବ, କାରଣ କେନ୍ଦ୍ର ସରକାର ପେନକିଲର, ଭିଟାମିନ୍, ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଭଳି 300ଟି ସାଧାରଣ ଔଷଧ ବ୍ରାଣ୍ଡରେ କ୍ୟୁଆର୍ କୋଡ ପ୍ରଚଳନ କରିଛନ୍ତି। ଫଳରେ ଏସବୁ ଔଷଧର ପ୍ରମାଣ ସହଜରେ ଯାଞ୍ଚ ହୋଇପାରିବ ଏବଂ ଲୋକେ ନକଲି ଔଷଧରୁ ଦୂରେଇ ରହିବେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଔଷଧ ଆଇନ 1945କୁ ସଂଶୋଧନ କରି ଏ ବ୍ୟବସ୍ଥା କରିଛି। ନମ୍ବର 8, 12 ଦିନ ପରେ ଅଙ୍କ ଛିଣ୍ଡିଲା। 17 ମନ୍ତ୍ରୀଙ୍କୁ ଦେଲେ ପିଏସ୍, ଚାରି ନୂଆ ମନ୍ତ୍ରୀ ଏବେ ବି ଅପେକ୍ଷାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପଞ୍ଚମ ପାଳି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ 12 ଦିନ ବିତିବା ପରେ ଆଜି ମନ୍ତ୍ରୀମାନଙ୍କୁ ବ୍ୟକ୍ତିଗତ ସଚିବ, ବରିଷ୍ଠ ଓଏଏସ୍ ଅଫିସର ଆବଣ୍ଟିତ ହୋଇଛି। 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ଚାରି ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସଚିବ ଆବଣ୍ଟିତ ହୋଇଥିବା ବେଳେ ଅନ୍ୟ ଚାରି ଜଣ ମନ୍ତ୍ରୀ ଏବେ ବି ବ୍ୟକ୍ତିଗତ ସଚିବ ଅପେକ୍ଷାରେ ରହିଛନ୍ତି। ନମ୍ବର 9, ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ, ଭାରତ ପାଇଁ ସତର୍କ ଘଣ୍ଟି। ଚୀନ ଦ୍ରୁତ ଗତିରେ ନିଜର ନୌସେନାର ଆଧୁନିକୀକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଉଦ୍ୟମ ଚଳାଇଛି। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତ ଏୟାରକ୍ରାଫ୍ଟ କ୍ୟାରିୟରର ଜଳାବତରଣ କରିଛି। ଏହାର ନାଁ ରଖିଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଙ୍ଘାଇଠାରେ ଏହାର ଜଳାବତରଣ କରାଯାଇଛି। ନମ୍ବର 10, ପ୍ରଫେଟ ମହମ୍ମଦଙ୍କ ଉପରେ ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ଯୋଗୁଁ ସାଉଦି ଆରବ, କାତାର, କୁଏତ ଆଦି ଆରବ ଦେଶ ସମୂହ ଭାରତକୁ ତୀବ୍ର ସମାଲୋଚନା କରୁଥିଲେ ବି ଭାରତରୁ କୁଏତକୁ 1,92,000 କିଲୋଗ୍ରାମ ଗୋବର ଖତ ରପ୍ତାନୀ କରାଯାଉଥିବା କଥା କଷ୍ଟମ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଗୁରୁବାର ଦିନ କଷ୍ଟମ ବିଭାଗର ତତ୍ତ୍ୱାବଧାନରେ ପ୍ୟାକେଟ କରାଯାଇ ପ୍ରଥମ ଛେକ ଗୋବର ଖତ କନକପୁର ରେଲ ଷ୍ଟେସନରୁ କୁଏତ ଅଭିମୁଖେ ଯାଇଛି। କୁଏତର ଏକ ଘରୋଇ କମ୍ପାନୀକୁ ରପ୍ତାନୀ ହେଉଥିବା ଏହି ଗୋବର ଖତ ଜୟପୁର ସ୍ଥିତ ଏକ ଗୁହାଳରୁ ପଠାଯାଇଛି। ଏଥି ନିମନ୍ତେ ଦୁଇ ଦେଶ ମଧ୍ୟରେ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ନମ୍ବର 11, ପାକିସ୍ତାନକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଏଫଏଟିଏଫ୍ ଗ୍ରେ ତାଲିକାରୁ ବର୍ତ୍ତମାନ ପାକିସ୍ତାନର ନାମକୁ ହଟାଇ ଦିଆଯାଇଛି। ଶୁକ୍ରବାର ଜର୍ମାନୀର ବର୍ଲିନରେ ଚାଲିଥିବା ଏକ ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ବୈଠକର ଶେଷ ଦିନ ହୋଇଥିବା ବେଳେ ପ୍ରଥମରୁ ହିଁ ପାକିସ୍ତାନକୁ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଥିଲା। ତେବେ ଏହା ସମ୍ବନ୍ଧୀୟ ସମସ୍ତ ସୂଚନା ବର୍ତ୍ତମାନ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ୱେବସାଇଟରେ ଅପଡେଟ୍ କରାଯିବ। ଅକ୍ଟୋବରରେ ହେବାକୁ ଥିବା ଏକ ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ହଟାଇବା ନେଇ ସରକାରୀ ଘୋଷଣା କରାଯିବ ବୋଲି ସୂଚନା ରହିଛି। ନମ୍ବର 12, ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନର ଆବେଦନକୁ ସମର୍ଥନ କରିଛି ୟୁରୋପୀୟ କମିଶନ। ୟୁକ୍ରେନ ସହ ମଲଡୋଭାର ଆବେଦନକୁ ବି ସମର୍ଥନ କରିଛି ସଂଘ। ୟୁରୋପୀୟ ସଂଘର ଏହି ସମର୍ଥନ ସମ୍ପର୍କରେ ଏହାର କାର୍ଯ୍ୟନିର୍ବାହୀ କମିଶନ ମୁଖ୍ୟ ଉର୍ସୁଲା ଭାନ୍ ଡର ଲିଏନ୍ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ବେଳେ ସେ ୟୁକ୍ରେନ ଜାତୀୟ ପତାକାର ରଙ୍ଗ ହଳଦିଆ ଓ ନୀଳ ରଙ୍ଗର ଏକ ପୋଷାକ ପିନ୍ଧିଥିଲେ। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଆରମ୍ଭ ହେବାର 4 ଦିନ ପରେ ୟୁକ୍ରେନ ସରକାର ୟୁରୋପୀୟ ସଂଘରେ ସାମିଲ ହେବାକୁ ଆବେଦନ କରିଥିଲେ। ତେବେଠାରୁ ଏହି ଆବେଦନ ବିଚାରାଧୀନ ଥିଲା। ରୁଷ ସହ ଚାଲିଥିବା ଯୁଦ୍ଧ ପରିପ୍ରେକ୍ଷୀରେ ଏହାକୁ ବିଶ୍ୱର ଭୂ ରାଜନୈତିକ କ୍ଷେତ୍ରରେ ଏକ ବଡ଼ ଘଟଣା କୁହାଯାଉଛି। କାରଣ ୟୁକ୍ରେନ ୟୁରୋପୀୟ ସଂଘର ସଦସ୍ୟ ହେବା ପରେ ଏହି ସଂଘର ସବୁ ଦେଶ ଔପଚାରିକ ଭାବରେ ରୁଷର ବିରୋଧୀ ହୋଇଯିବେ। ନମ୍ବର 13, ଫୋର୍ଥ ଟି20, ଦକ୍ଷିଣ ଆଫ୍ରିକାକୁ 82 ରନରେ ହରାଇଲା ଭାରତ। ରାଜକୋଟରେ ଖେଳାଯାଉଥିବା ଚତୁର୍ଥ ଟି20ରେ ଦକ୍ଷିଣ ଆଫ୍ରିକାକୁ 82 ରନରେ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ସିରିଜକୁ ବରାବର କରିଛି ଭାରତ। ଭାରତ ଦ୍ୱାରା ରଖାଯାଇଥିବା 170 ରନର ବିଜୟ ଲକ୍ଷ୍ୟ ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 87 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁକରି ଭାରତ ଦକ୍ଷିଣ ଆଫ୍ରିକାକୁ 82 ରନରେ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛି। ନମ୍ବର 14, ପ୍ରଥମ ଥର ପାଇଁ ତିନିଟି ଦେଶ ମିଳିତ ଭାବେ ଆୟୋଜନ କରିବେ ଫିଫା ବିଶ୍ୱକପ୍। 2026 ଫିଫା ବିଶ୍ୱକପ୍ ଆମେରିକା, ମେକ୍ସିକୋ, କାନାଡା ମିଳିତ ଭାବେ ଆୟୋଜନ କରିବେ। FIFA, International Federation of Association Football, ଇତିହାସରେ ପ୍ରଥମ ଥର ପାଇଁ ତିନିଟି ଦେଶକୁ ଆୟୋଜନ ଅଧିକାର ପ୍ରଦାନ କରାଯାଇଛି। ଆୟୋଜକ ଦେଶ ପକ୍ଷରୁ 16 ସହରର ନାମ ମଧ୍ୟ ଘୋଷଣା କରାଯାଇଛି। ଏଥିରେ 32 ବଦଳରେ 48ଟି ଟିମ୍ ଅଂଶଗ୍ରହଣ କରିବେ। ନମ୍ବର 15, ଆଉ ହେବନି ପେଟ୍ରୋଲ ଡିଜେଲ ସମସ୍ୟା, ଲାଗୁ ହେଲା ସ୍ପେଶାଲ ପ୍ଲାନ୍। ଦେଶର ଅନେକ ରାଜ୍ୟରେ ପେଟ୍ରୋଲ ଡିଜେଲର ବଢୁଥିବା ସମସ୍ୟା ଯୋଗୁଁ ସରକାର ମଧ୍ୟ ଚିନ୍ତାରେ। ଏବେ ସମସ୍ତ ରିଟେଲ ଆଉଟଲେଟ୍ ପାଇଁ ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ଲାଗୁ କରାଯାଇଛି। ଏହି ନିୟମ ରିମୋଟ ଏରିଆ ପାଇଁ ମଧ୍ୟ ଲାଗୁ ହେବ।
ଏହାର ଅର୍ଥ କମ୍ପାନୀମାନେ ଏବେ ସରକାରଙ୍କ ଦ୍ୱାରା ନିୟମକୁ ମାନିବା ପାଇଁ ବାଧ୍ୟ ହେବେ। ଏହା ସହିତ ପେଟ୍ରୋଲ ପମ୍ପରେ ଷ୍ଟକ୍ ମଧ୍ୟ ମେଣ୍ଟେନ୍ କରିବାକୁ ହେବ। ଏହା ବ୍ୟତୀତ ଆଉଟଲେଟ୍ ଖୋଲିବା ଏବଂ ବନ୍ଦ କରିବା ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ହେବ। ବର୍ତ୍ତମାନ ଏହି ୟୁଏସ୍ଓ କେବଳ ଉତ୍ତର ପୂର୍ବରେ ହିଁ ଲାଗୁ ହୋଇଥିଲା। ସରକାର ଏହି ନିୟମ ନିକଟରେ ହୋଇଥିବା ପେଟ୍ରୋଲ ଡିଜେଲ ସମସ୍ୟାର ସମାଧାନ ପାଇଁ ଆଣିଥିଲେ। ଏବେ ଏହି ନିଷ୍ପତ୍ତି ପରେ ଘରୋଇ କମ୍ପାନୀମାନେ ଆଉ ମନମାନି କରିପାରିବେନି। ତୈଳ ମନ୍ତ୍ରାଳୟ ଶୁକ୍ରବାର ଏକ ବୟାନରେ କହିଛି କି ସରକାର ଏବେ ଦୂର ଗ୍ରାମାଞ୍ଚଳ ଏବଂ ଖୁଚୁରା ଦୋକାନ ପେଟ୍ରୋଲ ପମ୍ପ ପାଇଁ ୟୁଏସ୍ଓ ପରିସର ବିସ୍ତାର କରିଛନ୍ତି। ବୟାନରେ କୁହାଯାଇଛି କି ତଦନୁସାରେ ଯେଉଁ ସଂସ୍ଥାକୁ ଖୁଚୁରା ପେଟ୍ରୋଲ ଏବଂ ଡିଜେଲ ଲାଇସେନ୍ସ ଦିଆଯାଇଛି, ସେସବୁ ଖୁଚୁରା ଦୋକାନୀ ଖୁଚୁରା ଉପଭୋକ୍ତାଙ୍କ ପାଇଁ ୟୁଏସ୍ଓର ବିସ୍ତାର କରିବା ପାଇଁ ବାଧ୍ୟ ହେବେ। ନିୟମର ପାଳନ ନ କଲେ ଲାଇସେନ୍ସ ରଦ୍ଦ କରାଯାଇପାରେ। ମନ୍ତ୍ରାଳୟ କହିଛି କି ବଜାରରେ ଉଚ୍ଚ ସ୍ତରର ଗ୍ରାହକ ସେବାକୁ ସୁନିଶ୍ଚିତ କରିବା ଏବଂ ବଜାର ଅନୁଶାସନ ଅନୁସାରେ ୟୁଏସ୍ଓର ପାଳନ ସୁନିଶ୍ଚିତ କରିବା ପାଇଁ ଏମିତି କରାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।